ଗରିବଙ୍କ ପାଇଁ ମାଳ ମାଳ ସରକାରୀ ଯୋଜନା ସୃଷ୍ଟି ହେଉଥିବା ବେଳେ ଏବେ ବି ଦିନହୀନ ଭଳି କାଳାତିପାତ କରୁଛନ୍ତି କିଛି ଲୋକ। ରୋଗର କଷ୍ଟ ସାଙ୍ଗକୁ ଭୋକର ଦାଉ ଯେମିତି ଏକ ପ୍ରକାର ଅଟ୍ଟହାସ୍ୟ କରୁଛି ଏହି ପରିବାରକୁ। ଦାରିଦ୍ରତାର ଏହି ଦୁଃଖଦ କାହାଣୀଟିକୁ ସାଉଁଟିଛନ୍ତି ନ୍ୟୁଜ୍ ୱାନ୍ ଓଡ଼ିଆ ପ୍ରତିନିଧି ସୁମନ୍ତ କୁମାର ଦାସ। ଛପର ବିହୀନ ଘରେ ଦୀର୍ଘ ଦିନ ହେବ କାଳାତିପାତ କରୁଛନ୍ତି କୁନିଆଙ୍କ ପରିବାର। ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇ ଏବେ ଶଯ୍ୟାଶାୟୀ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଶାଳଜଙ୍ଗ ଗ୍ରାମରେ। ଏହି ଗ୍ରାମର କୁନିଆ ବେହେରା ନାମକ ବ୍ୟକ୍ତି ପରିବାର ସହ ବସବାସ କରନ୍ତି। ପରିବାର କହିଲେ ନିଜେ କୁନିଆ, ତାଙ୍କ ସ୍ତ୍ରୀ, ପୁଅ, ଝିଅ, ଭଉଣୀ ଓ 51 ବର୍ଷୀୟ ବୃଦ୍ଧ ବିଧବା ମାଙ୍କୁ ନେଇ ତାଙ୍କ ସଂସାର। ଦିନ ଥିଲା ଟଲି ଚଳେଇ କୁନିଆ ତାଙ୍କର ନିଜର ପରିବାର ପ୍ରତିପୋଷଣ କରୁଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କ ପରିବାର ପାଇଁ ସେ ଅକର୍ମଣ୍ୟ। ଏବେ ତାଙ୍କ ସ୍ତ୍ରୀ ମୂଲକୁ ଗଲେ 6 ଜଣଙ୍କ ପାଇଁ ଆହାର ଯୋଗାଡ଼ କରିବାକୁ ପଡ଼ିଥାଏ ଓ ଘରେ ଚୁଲି ଜଳେ। ଯେହେତୁ କୁନିଆ ଜଣେ ପାରାଲିସିସ୍ ରୋଗୀ, ସେଥିପାଇଁ ତାଙ୍କ ସାନ ଭଉଣୀ ତାଙ୍କର ଦେଖାଶୁଣା ପାଇଁ କୁଆଡ଼େ କାମ କରିବାକୁ ଯାଇପାରନ୍ତି ନାହିଁ। ଚାଳ କୁଡ଼ିଆ ଘର କାହିଁ କେତେ ଦିନୁ ଛପର ହୋଇନାହିଁ। ବର୍ଷା ଆଶ୍ରୟ ହେଲେ ଘରେ ପାଣି ପଶିଯାଏ, କାନ୍ଥରୁ ଖସି ପଡ଼େ ଅତଡ଼ା ଅତଡ଼ା ମାଟି। ଦୁଃଖ ଉପରେ ଦୁଃଖ ଯେମିତି ବୋଝ ଉପରେ ନଳିତା ବିଡ଼ା ପରି ମନେ ହୁଏ। ଗୋଟିଏ ଲୋକର ମୂଲରେ କେତେ ବା ଚଳିପାରିବେ ଏହି ପରିବାର? ସେଥିପାଇଁ ଗାଁ ପଡ଼ିଶାଙ୍କ ଠାରୁ ମାଗି ଯାଚି ଚଳିଯାଇଥାନ୍ତି ଏହି ଦଳିତ ପରିବାର। ଗାଁର ଯୁବଗୋଷ୍ଠୀ ମଧ୍ୟ ଅନେକ ସାହାଯ୍ୟ କରିଛନ୍ତି ବୋଲି କୁନିଆ କହନ୍ତି। ନିଜର ଅସହାୟତାକୁ ବଖାଣି କାନ୍ଦି ପକାନ୍ତି। ଏପରି ଅବସ୍ଥାରେ କେଉଁଦିନ ବେଳେ ଖାଇଲେ ତ ଆଉ କେଉଁଦିନ ବେଳେ ଉପାସ ରହିବାକୁ ପଡ଼େ। ପକ୍କା ଘର ତ ଏମାନଙ୍କ ପାଇଁ ସାତ ସପନ। କୁନିଆ ନିଜର ପରିବାରର ଥଇଥାନ ଓ ନିଜର ଚିକିତ୍ସା ପାଇଁ କିଛି ଆର୍ଥିକ ସାହାଯ୍ୟ କରିବାକୁ ପ୍ରଶାସନ ପାଖରେ କାକୁତି ମିନତି ହୋଇ ହାତ ଯୋଡ଼ି ଆକୁଳ ନିବେଦନ କରିଛନ୍ତି। ଏହି ପରିବାରକୁ ସରକାରୀ ଯୋଜନା ଭିତ୍ତିକ ଏକ ପକ୍କା ଘର ପ୍ରଦାନ ସହିତ ଚିକିତ୍ସା ପାଇଁ କିଛି ଆର୍ଥିକ ସହାୟତା କରିବାକୁ ନ୍ୟୁଜ୍ ୱାନ୍ ଓଡ଼ିଆ ମାଧ୍ୟମରେ ସରକାର ଓ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।
ପରିଚୟ ଦେବେ।
ମୀନା ବେହେରା।
କୁନିଆ ବେହେରା କ'ଣ ହବ?
ମୋ ସ୍ୱାମୀ।
କେମିତି କ'ଣ ଅସୁବିଧା କ'ଣ ହେଉଛି ଚଳିବା?
ଅସୁବିଧା, ଚଳିବାକୁ ଅସୁବିଧା ବହୁତ ହେଉଛି। ତାର ମୂଲଟା ପାଇଲେ ଇଏ ଆମେ ଚଳୁଛୁ। ମୋ ନଣନ୍ଦ ବାହା ହେଇସାରିନାହାନ୍ତି, ଅଛନ୍ତି, ସେ ବୁଣାବୁଣି କରୁଛନ୍ତି। ତାର ଇଏରେ ମୁଁ ଛାଡ଼ିକି ଯାଇପାରି କାମ କରିବାକୁ, ତା ଭାଇ ସେବା କରିବାକୁ। ମୁଁ ଘରେ ରହିଲେ ସେ ବୁଣାବୁଣି କରିକି ଆମେ ସେଇ ଭିତରେ ଚଳବୁ।
ଆମେ ଶୁଣା ପାଉଛୁ କିସ୍ତି କରିକି ଯେଉଁ ଆଣିଥିଲ, କିସ୍ତି ବାଲା ଆସିବ।
କିସ୍ତି କରିକି ତାକୁ ମେଡ଼ିକାଲ ନେଇଥିଲୁ ଲକ୍ଷେ ଟଙ୍କା। ସେଇଠୁ ଆଉ ଭଲ ହେଇପାରିଲେ ନାହିଁ, ଆଣି ଘରେ ପକେଇଲୁ। ଘରେ ପକେଇଲୁ, ଆଉ ସେଇଆ କାମଧନ୍ଦା କରୁଛୁ, ସେଇଆକୁ ଆମେ ସୁଝୁଛୁ। ହେଲେ ଘର ଦ୍ୱାର କିଛି କରିପାରୁନୁ। ଏମିତି ଛୁଆ ଦୁଇଟା ମୋର, ଆଉ ନଣନ୍ଦ ଅଛି ଆଉ ମୁଁ ଅଛି, ଏମିତି ଏକର କାମଧନ୍ଦା କରିକି ଦୁଇ ଜଣ ଯାକ ଏମିତି ଘର ଚଳାଉଛୁ।
ଏ ଚାଳରେ କଣା ହେଇଛି, ପାଣି ଗଲେ କେମିତି କୋଉ ରହୁଛ?
ଛପର କରିପାରୁନୁ ଏଠି 5 ବର୍ଷ, 3 ବର୍ଷ ହେଲାଣି, 3 ବର୍ଷ ହେଲାଣି ଆମେ ଛପର କିଣିପାରୁନୁ। ଆଉ ପଇସା ପତ୍ର ହେଉନାହିଁ କିଣିବାକୁ। ଆଉ ପଇସା ହେଲେ ନା ଆମେ ବାଉଁଶ ଛଣ କିଣିବୁ, ଆଉ କିଣିପାରୁନୁ। ବର୍ଷା ହେଉଛି, ବାତ୍ୟା ଆଇଲା ବେଳକୁ ଆମେ ଦିହ ଥରୁଛୁ, କୋଉଠିକି ଯିବୁ ଛୁଆ ପିଲାଙ୍କୁ ନେଇକି?
ତାଙ୍କର କ'ଣ ହେଲା ପ୍ରଥମ? କ'ଣ ହେଲା ତାଙ୍କର ସ୍ୱାମୀର କ'ଣ ପ୍ରଥମ ହେଲା?
ତାଙ୍କର ହେଲା, ତାଙ୍କର ଅଣ୍ଟା ଆଗେ ଧଇଲା, ତାପରେ ଅଣ୍ଟା ହଉ ପୁରା ଜାମ୍ ହେଇ କରିଦେଲା କତରେ, ଆଉ ଚଲାବୁଲା କରିପାରିଲେ ନାହିଁ। ସେଇଠୁ କ'ଣ କଲେ, ଆମେ ମେଡ଼ିକାଲ ଦେଖେଇଲୁ, ଏମିତି ଔଷଧ ତ ବହୁତ ଖୋଇଲୁ, ଆଉ ପାରିଲୁ ନାହିଁ। ଏଠି କିସ୍ତି କରିଗଲୁ ପଳାଇ, ଆଉ ଏମିତି ଆଶା ଛାଡ଼ିଦେଲୁ। ଆଉ
କେମିତି କିଛି ସୁଝୁଛ ପୁଣି?
କାମଧନ୍ଦା କରେ, ଏମିତି ସୁଝେ। ଆଉ
ତମେ ପ୍ରଶାସନ କ'ଣ ଚାହୁଁଛ?
କିଛି ସାହାଯ୍ୟ ଚାହୁଁଛୁ ତ ଘର ପାଖରେ କିଛି କିଛି ଚଳିବା ପାଇଁକି।
ମୋ ଭାଇ, ମୁଁ ତାଙ୍କ ସାନ ଭଉଣୀ।
କୁନିଆ ବେହେରା କ'ଣ ଅସୁବିଧା ହେଇଥିଲା?
ତାଙ୍କର ଏଇ ଅଣ୍ଟା ରୋଗ ହେଇଥିଲା।
ଅଣ୍ଟା ରୋଗ ହେଇଥିଲା, ତା ମେଡ଼ିକାଲ ନେଇଗଲେନି?
ମେଡ଼ିକାଲ ପାଇଁ ତ ପଇସା ସାର୍ ସେମିତି ଆମ ପାଖରେ ନାହିଁ, ଆଉ ଟ୍ରିଟମେଣ୍ଟ ଠିକ୍ ସାର୍ ହେଇପାରିଲେ ନାହିଁ। ପଇସା ପତ୍ର ନଥିବାରୁ ରୋଗଟା ଭିତରେ ଭିତରେ ବଢ଼ିକିନା ବେଶୀ ହେଇଗଲା। ଆମେ ଲାଷ୍ଟକୁ ଯେତେବେଳେ କିସ୍ତି କରିକିରି ଧାର ଉଧାର କରିକି ଆମେ ନେଲୁ, ତାପରେ ଭଲ ଡକ୍ଟର ସେତେବେଳେ ଆଉ କହିଲେ କି ଭଲ ହେଇପାରିବେ ନାହିଁ। ଆଉ ଆମେ ତ ଏମିତି କିସ୍ତି ମିସ୍ତି କରିକି ଯେତିକି ଆମର କର୍ତ୍ତବ୍ୟ ଆମେ କେଉଁଠୁ ଆଣିବୁ? ସେଇ ଧାର ଉଧାର କରିବୁ କି କିସ୍ତି କରିବୁ କି ଯାହା କରିବୁ, କରିକି ନେଇକିରି ଦେଖେଇଲୁ, କିଛି ପଇସା ଖର୍ଚ୍ଚ କଲୁ, ଆଉ ସେ ତ ଆଉ ଭଲ ହେଇପାରିଲେନି। 10 ବର୍ଷ ହେଲା ଏମିତି ପେସେଣ୍ଟ ମାନେ ଗୋଟେ ବେଡ଼୍ରେ ପଡ଼ିଛନ୍ତି ଗୋଟେ ଜାଗାରେ। ଆଉ କ'ଣ କରିବୁ? ଆଉ ସେ ତ ଆଉ ଭଲ ହେଇପାରିଲେନି। ଆମେ ତ ଧାର ଉଧାର କରିକି ଏମିତି ତାଙ୍କ ଭିତରେ ଯେତିକି ଆମର ଆମେ ପାରିବୁ। ଆମର ତ ରୋଜଗାର ଯଦି ଜଣେ ସିଏ ତ ପଇଲେ, ଆମେ ଆଉ ମାଇପି ଲୋକ କେଉଁଠୁ ପଇସା ଆଣିବୁ? ଆମର ତ ରୋଜଗାର ନାହିଁ, ଖଟିଲେ ଖାଇବୁ। ଆଉ ମୂଲ ନାଗି ଚଳୁଛୁ। ଆମର କ'ଣ ଗୁଡ଼ା ଅଛି? ଜମିବାଡ଼ି କିଛି ହିଁ ନାହିଁ। ଆଉ ଏଇ ମୂଲପାତି ନାଗି ଚଳିବା କଥା। ଆମର ଏଇ ବୁଣାବୁଣିରେ ଯାହା ଯେମିତି ଆଉ ଏତିକି ପଇସାରେ ତ ଆମେ ଠିକ୍ ସାର୍ ଆମେ ଚଳିପାରୁନୁ, ଆଉ ତାଙ୍କ ପଛରେ ପଇସା କେଉଁଠୁ ଆଣିବୁ, ଆମେ ଖର୍ଚ୍ଚ କରିବୁ? ଆଉ ଏମିତି ହେଇକି ସେ ତ ଆଜି 10 ବର୍ଷ ହେଲାଣି ଗୋଟେ ବେଡ଼୍ରେ, ଆମେ ତ ଏମିତି ଅସୁବିଧାରେ ରହିଛୁ। ଆଉ
ସେ କିସ୍ତି ବାଲା ଆସିକି କ'ଣ ସୁଧାସୁଧି କରୁଥିଲେ?
କିସ୍ତି ତାଙ୍କରି ପାଇଁ ଆମେ କରିଥିଲୁ, ସେଇ ଭଲ ହେବା ପାଇଁ ମେଡ଼ିକାଲ ନେବୁ ବୋଲିକି ଧାର ବି କରିଛୁ, କିସ୍ତି କରିକି ନେଇକି ଥିଲୁ। ଆଉ ଏବେ ସୁଝି ହେଉନି। ବାତ୍ୟା ତ ହେଲା, ଆମେ ଆଉ ରୋଜଗାର ତ ନାହିଁ, ମୂଲପାତି ନାହିଁ, ଏବେ ଆମେ ଏବେ ଦେଇପାରୁନୁ ବୋଲି କିସ୍ତି ବାଲା ଆସିକି ଝାମେଲା କରୁଛନ୍ତି, ଗାଳି କରୁଛନ୍ତି। ଆଉ ଆମେ କ'ଣ କରିବୁ, ଦେଇପାରୁନୁ।
ଚାଳ ଘରେ ପାଣି କଣା କଣା ହେଇଛି?
ହଁ ସାର୍, ଘର ତ ଆମର ଅସୁବିଧା, ଘର ମାଟି ଘରେ, ଆମେ ତ ଛପର ଏଇଠି 2 ବର୍ଷ ହେଲା କରିପାରୁନୁ। ଆଉ ସିଏ ଭାଙ୍ଗି ଭୁଙ୍ଗି ଗଲାଣି, ଆମେ ସେମିତି ପଲିଥିନ୍ ପକେଇକି ଆମେ ସେମିତି ତା ଭିତରେ ରହୁଛୁ। ଆଉ ଅସୁବିଧା, ଛପର କରିପାରୁନୁ, ସେଇ ଭଙ୍ଗା ଘରେ ସେମିତି ଅଛୁ। ଆଉ
ପ୍ରଶାସନ କ'ଣ କହିବା ଚାହୁଁଛ?
ପ୍ରଶାସନକୁ ଆମେ ଚାହୁଁଛୁ କିଛି ସାହାଯ୍ୟ, ଆମେ ଚାହୁଁଛୁ କିଛି ଯଦି ସାହାଯ୍ୟ ମିଳନ୍ତା, ଆମେ କିଛି ହେଲେ ଆମ ଟିକେ ମାନେ ଉପକୃତ ଭଲ ଟିକେ ଚଳନ୍ତୁ କି କିଛି ସାହାଯ୍ୟ ତ ମାନେ ଆମ ତ ନାହିଁ କିଛି, ଆମେ ସେଇ ସାହାଯ୍ୟ ଟିକେ ଚାହୁଁଛୁ, ଘର ପାଖରେ ଚାହୁଁଛୁ କିଛି, ଆଉ କିଛି ସାହାଯ୍ୟ ଆମେ ଚାହୁଁଛୁ।